ଅନ୍ତ୍ୟୋଦୟ ଗୃହ ଯୋଜନା ଆଜିଠାରୁ ଆରମ୍ଭ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଳାହାଣ୍ଡିରୁ ଶୁଭାରମ୍ଭ କରିଛନ୍ତି। ଯୋଜନାରେ ଯୋଡ଼ି ହେବେ 50,000 ଲୋକେ। ଘର ପାଇଁ ମିଳିବ 1,20,000 ଟଙ୍କା। ଧାର୍ଯ୍ୟ ସମୟରେ ଘର ନିର୍ମାଣ ସରିଲେ ଅତିରିକ୍ତ 20,000 ଟଙ୍କା ସରକାର ଦେବେ। ଏଥିପାଇଁ ଖୋଲିବ ଅନଲାଇନ୍ ଆବେଦନ। ଏହି ଯୋଜନାରେ ଉପକୃତ ହେବେ ଗରିବ, ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ପୀଡ଼ିତ ବ୍ୟକ୍ତି, ଶହୀଦ ପରିବାର, ପଦ୍ମଶ୍ରୀ ପରିବାର, ଅଗ୍ନି ବିପନ୍ନ ଆଦି ଲୋକେ ସାମିଲ ହୋଇପାରିବେ। ଏହି ଯୋଜନାକୁ ଆନୁଷ୍ଠାନିକ ଭାବରେ ରବିବାର ଦିନ କଳାହାଣ୍ଡିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ କରିଥିବା ବେଳେ କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ଚିକଟୀ ଓ ପାତ୍ରପୁର ବ୍ଲକ ପରିସରରେ ପ୍ରଦର୍ଶିତ କରାଯାଇଥିଲା। ଉଭୟ ବ୍ଲକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗଦେଇ ଚିକଟୀ ବ୍ଲକରେ ପ୍ରାୟ 61 ଜଣ ଓ ପାତ୍ରପୁର ବ୍ଲକର ପ୍ରାୟ 63 ଜଣ ଅନ୍ତ୍ୟୋଦୟ ଗୃହ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ ସମୟରେ ସମସ୍ତ ସରକାରୀ କର୍ମଚାରୀ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ ସହ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ନୂଆ ସରକାର ଆସିଲା ପରେ ଯାହା ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ଜନତାଙ୍କୁ ବାଦା କରିଥିଲା, ନୂଆ ସରକାର ଆସିଲା ପରେ ତାଙ୍କର ଯାହା ମ୍ୟାନିଫେଷ୍ଟୋ ଅନୁସାରେ ପୂରଣ କରି କରି ଯାଉଛନ୍ତି। ସେଥିମଧ୍ୟରୁ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ଗୋଟେ ଯୋଜନା, ଯେଉଁ ଯୋଜନାରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ, ଯେଉଁମାନେ ବିଧବା, ଯେଉଁମାନେ ବିଭିନ୍ନ ରୋଗାଗ୍ରସ୍ତ ହେଇକି ଅଛନ୍ତି, ଯେଉଁମାନେ ଘର ପୋଡ଼ିଯାଇଛି କି ନହେଲେ ବାତ୍ୟାରେ ଘର ନଷ୍ଟ ହେଇଯାଇଛି, ଯେଉଁମାନେ ଆବାସ ଯୋଜନାରୁ ଡିପ୍ରାଇଭ୍ ହେଇକି ରହିଯାଇଛନ୍ତି, ତ ସେଇ ଲୋକମାନଙ୍କୁ ଆଉ ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ଆଜି ସାରା ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କରକମଳରେ ପ୍ରାୟ 59,000ରୁ ଉର୍ଦ୍ଧ୍ୱ ଆବାସ ଘରକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ଦିଆଯାଇଛି। ଆଉ ଯେଉଁ ଲକ୍ଷ୍ୟ ଅନ୍ତ୍ୟୋଦୟ, ଅନ୍ତ୍ୟୋଦୟ ଯେଉଁ ନାରା ଦିଆଯାଇଛି, ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉକ୍ତି ରହିଛି, "ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ", ଏହି ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆଗକୁ ଯାଉଛି। ଆଉ ଏଇଭଳିଆ ଯୋଜନା 3 ବର୍ଷରେ 7500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଅଟକଳ ହେଇଛି। ଏଇ ବର୍ଷ ମଧ୍ୟ ଯେଉଁ 25-26ରେ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2500 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ହେଇଛି। ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଆଜି ଚିକଟୀ ଏବଂ ପାତ୍ରପୁର ବ୍ଲକରେ ମଧ୍ୟ, ପାତ୍ରପୁର ବ୍ଲକରେ 60ରୁ ଉର୍ଦ୍ଧ୍ୱ ଆମେ ଆଜି କାର୍ଯ୍ୟାଦେଶ ଦେଇଛୁ। ସେଇଭଳିଆ ଚିକଟିରେ ମଧ୍ୟ 60ରୁ ଉର୍ଦ୍ଧ୍ୱ ଆଜି କାର୍ଯ୍ୟାଦେଶ ଦିଆଯାଇଛି। ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଆଉ ଏହା ଆଜି ଆରମ୍ଭ ହେଇଛି ମାତ୍ର। ଆଉ କାଳକ୍ରମେ ତାର ତଦନ୍ତ ହେଇକି ଯେଉଁମାନେ ଏଇଭଳିଆ ଅଛନ୍ତି, ଯେଉଁ ହିତାଧିକାରୀ, ସେମାନଙ୍କୁ ଚିହ୍ନଟ କରାଯାଇକି କାଳକ୍ରମେ ସମସ୍ତଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି ଯେମିତି ପକ୍କା ଘର ସମସ୍ତେ ଯେମିତି ପାଇପାରିବେ, ଯେଉଁ ସୁନିଶ୍ଚିତ କରାଯାଇଛି। ଆଉ ଯେମିତି ଆବାସ ଯୋଜନା ମଧ୍ୟ ସର୍ଭେ ଚାଲିଛି ଆଉ ଏଇ ମାସରେ ମଧ୍ୟ ହବ ସର୍ଭେ। ତ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ରହିଛି, କେହି ହେଲେ ମଧ୍ୟ ଚାଳ ଘରେ ରହିବେ ନାହିଁ, ମାନେ କଚ୍ଚା ଘରେ ରହିବେ ନାହିଁ, ସମସ୍ତଙ୍କୁ ପକ୍କା ଘର ଯେଉଁ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ଏଇ ଯେଉଁ ଅନ୍ତ୍ୟୋଦୟ ଯୋଜନା ମଧ୍ୟ ସେଥିରୁ ଗୋଟେ ଯୋଜନା। ଆଉ ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ଯେଉଁ ଲକ୍ଷ୍ୟ ନେଇକି ଆଗକୁ ବଢୁଛି, ନିଶ୍ଚିତ ଭାବରେ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଆଗକୁ ଚାଲିଛି।
ଗଞ୍ଜାମ ଚିକିଟିରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।